ଭଞ୍ଜନଗର ଟିମ୍ର ଯେଉଁ କମିଟି ଗଠନ ହେଇଥିଲା, କମିଟିରେ ଗୋଟିଏ ପଦ ଖାଲି ଥିଲା, ଆମର କାର୍ଯ୍ୟକାରୀ ସଭାପତି ପଦ। ଆଜି ସମସ୍ତଙ୍କର ସହମତି କ୍ରମେ ଆମର ସୁଧୀର କୁମାର ମହାରଣା ବାବୁଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ଚୟନ କରାଯାଇଛି। ଆମେ ସମସ୍ତେ କରତାଳି ସହ ସ୍ୱାଗତ କରିବା ଆମ ସଭାପତିଙ୍କୁ, କହିବା ତାଙ୍କୁ ଉପଢୌକନ ଦେଇ ନିମନ୍ତ୍ରଣ କରିବେ। ତ ମୁଁ ଏଠି କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ କହିବେ ସଂଗଠନ ବିଷୟରେ।
ସଂଗଠନ ଭାଇ ଭଞ୍ଜନଗରରେ ଚାଲିଥିଲା। ଏବେ ମୁଁ ଥିଲି ସଂଘରେ, କିନ୍ତୁ ମୋତେ ପଦବୀ ଦେଉଛନ୍ତି ବାରମ୍ବାର। ଦେଖାଯାଉ ମୁଁ କେତେ ଦୂର ସମ୍ଭାଳି ପାରୁଛି ପଦବୀ। ଏତିକି କହି ଜୟ ଜୟ।
ଜୟ ଜଗନ୍ନାଥ। ଆଜି ସଡ଼କ ପରିବହନ ଡ୍ରାଇଭର ମହାସଂଘ ଭଞ୍ଜନଗର ବ୍ଲକରୁ ଯେଉଁ ବୈଠକ ହେଇଥିଲା, ବୈଠକରେ ଭାଇମାନଙ୍କର ପ୍ରସାଦ ସେବନର ଉପଭୋଗ। ଆଜି ଦଣ୍ଡନାଚ ତ ଆମର ଉଠିଗଲାଣି ଏପଟେ, ସେଥିପାଇଁ ସମସ୍ତଙ୍କୁ ସାଧା ଭୋଜନ ବା ପ୍ରସାଦ କୁହାଯାଉଛି ଆମର ଏପଟେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଭାଇମାନେ ଖୁସି ସହକାରେ ତାଙ୍କର ଚଲେଇଛନ୍ତି। ଭାଇଙ୍କର ଧରିଲ ଇଏଟା। ଆଜି ତା ସାଥିରେ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ତରଫରୁ, ଭଞ୍ଜନଗର ବ୍ଲକ ତରଫରୁ। ସେଥିପାଇଁ ଆଜି ନବବର୍ଷ ପାଳନ କରିବା ପାଇଁ ଆମେ ବି ଇଏ ଗୋଟେ ସୁଯୋଗ ଥିଲା ଆଉ ସମସ୍ତଙ୍କୁ ନେଇକି ଆମେ।